ଜୟ ଜଗନ୍ନାଥ। ବିନା କାଜୁରେ ଆପଣମାନେ କାଜୁ କତଲି ଘରେ ଥିବା ଜିନିଷରେ କିପରି ଅତି ସହଜରେ କରିପାରିବେ, ଆଉ ମଧ୍ୟ କମ୍ ଜିନିଷରେ କରିବେ। ଦେଖନ୍ତୁ, ମୁଁ ଗୋଟେ ବାଟିରେ ବାଟିଏଠୁ ଟିକେ କମ୍ ବାଦାମ ନେଇଛି। ବାଦାମକୁ ଏବେ ଆମେ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ବାଦାମ ଭାଜିଲା ବେଳେ ଆପଣମାନେ ଲୋ ଫ୍ଲେମ୍ରେ ବାଦାମକୁ ଭାଜିବେ। ଦେଖନ୍ତୁ, ବାଦାମ ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ କ'ଣ କରିବା ନା, ଏହାକୁ ତଳକୁ ନେଇ ଗୋଟେ ବ୍ୟାଗରେ ପୁରାଇବା। ବାଦାମକୁ ଏଇଭଳି ଭାବରେ ଗୋଟେ ବ୍ୟାଗରେ ପୁରାଇବେ ଆଉ ଚୋପା ଛଡ଼ାଇବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମଳିବେ। ମଳିଲା ପରେ ଦେଖିବେ ଅଧାଠୁ ଅଧିକ ଚୋପା ଛାଡ଼ିଯିବ। ଚୋପା ପ୍ରାୟ ଛାଡ଼ିଯାଇଛି। ଆଉ ଗୋଟେ ଗୋଟେ ଚୋପାକୁ ଆମେ ହାତରେ ଛଡ଼ାଇଦେବା। ଦେଖନ୍ତୁ, ମୁଁ ଏତିକି ଛଡ଼ା ବାଦାମ ନେଇଛି। ଏବେ ଏ ବାଦାମକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲେନ୍ କରିକି ପୁରା ଗ୍ରାଇଣ୍ଡିଙ୍ଗ କଲା ପରେ ଏହାକୁ ଭଲ ଭାବରେ ଚଲାଇବା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମାର୍କେଟ ଭଳିଆ ମିଠା ଆପଣମାନେ ଅତି ସହଜରେ ଘରେ କରିପାରିବେ ଆଉ କମ୍ ଖର୍ଚ୍ଚରେ ମଧ୍ୟ। ଏବେ ପୁରା ଚଲେଇ ହୋଇଯାଇଛି। ଏଥିରେ ଆମେ କ'ଣ କରିବା ନା, ମିଲ୍କ ପାଉଡ଼ର 3 ଚାମଚ ନେବା। ଆପଣମାନେ ମିଲ୍କ ପାଉଡ଼ର ଯେଉଁଟା ଚା ପାଇଁ ୟୁଜ୍ କରନ୍ତି, ସେଇଟା ଘରେ ସବୁବେଳେ ମିଳିଯାଏ, ସେଇ ପାଉଡ଼ର ଆପଣମାନେ ନେବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ହାଣ୍ଡି ନେବା। ଯେତିକି ଆମେ ବାଦାମ ଗୁଣ୍ଡ ନେଇଥିବା, ତା'ର ଅଧା ଚିନି ନେବା। ଏହାପରେ ସବୁବେଳେ ଧ୍ୟାନ ଦେବେ ପାଣି ଆପଣମାନେ କେତେ ନେବେ। ଯେତିକି ଚିନି ନେବେ, ତା'ର ଅଧା ପାଣି ନେବେ, ଯେମିତି ଚିନି ପୁରା ବୁଡ଼ୁଥିବ। ମନେ ରଖିବେ, ଅଧିକ ପାଣି ଜମା ବି ନେବେନି, କାରଣ ପାଗ ହେବନି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ 3ଟି ଅଳେଇଚକୁ ଗୁଣ୍ଡ କରିକି ନେଇଛି। ମନେ ରଖିବେ, ଅଳେଇଚର ଚୋପା ଜମା ବି ନେବେନି। ଏବେ ପୁରା ଚିନି ମେଲ୍ଟ ହୋଇଯାଇଛି। ଦେଖିବା ପାଗ ହୋଇଛି କି ନାହିଁ। ଆପଣମାନେ ଚିନିର ରସକୁ ହାତରେ ନେବେ, ଦେଖିବେ ପୁରା ଅଠା ଅଠା ଲାଗୁଛି କି ନାହିଁ। ଅଳ୍ପ ତାର ହୋଇ ଛିଣ୍ଡି ଯାଉଥିବ, ଜାଣିବେ ଯେ ପରଫେକ୍ଟ ପାଗ ହୋଇଛି। ଏବେ ଆମର ପାଗ ହୋଇଯାଇଛି। ଏଥିରେ ଆମେ କ'ଣ କରିବା ନା, ବାଦାମ ଗୁଣ୍ଡକୁ ପକାଇବା। ବାଦାମ ଗୁଣ୍ଡ ସାଙ୍ଗେ ସାଙ୍ଗେ ପକାଇଲା ପରେ ଭଲ ଭାବରେ ଗୋଳାଇବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଗୋଳାଉଛି। ଯଦି ଆପଣଙ୍କୁ ଅଠା ଅଠା ଲାଗୁଥିବ, ଜାଣିଯିବେ ବହୁତ ବଢ଼ିଆ ପାଗ ହୋଇଛି। ଏବେ ଏହାକୁ ବାହାର କରିବା। ଗୋଟେ ଜରି ନେବେ, ସେଥିରେ ଘିଅ ମାରିବେ। ମୁଁ ଏଠି ଗୋଟେ ଲୁଗା ଜରି ନେଇଛି। ଏବେ ଏଥିରେ ବାଦାମକୁ ବାହାର କରିବେ। ବାଦାମର ପାଗ ଗରମ ଥାଏ, ତା ସହିତ ଅଠା ଅଠା ଥାଏ, ସେଥିପାଇଁ ଆମେ ହାତରେ କରିବା ପାଇଁ ଅସୁବିଧା ହୋଇଥାଏ। ଆପଣମାନେ ଏଇଭଳି ଭାବରେ ପଲିଥିନରେ ତାକୁ ଭଲ ଭାବରେ ବାରମ୍ବାର ଏମିତି ଦଳିବେ। ଦେଖନ୍ତୁ କେତେ ପ୍ଲେନ୍ ଅଛି। ଆପଣମାନେ ଏଥିରୁ ବୁଝି ଯାଉଥିବେ ଯେ ପାଗ ବହୁତ ବଢ଼ିଆ ଅଛି। ଏବେ ଏହାର ଗୋଟେ ଗୁଳା କରିବା। ଗୁଳା କଲା ପରେ ଏହାକୁ ବେଲିବା। ପୁରା ମାର୍କେଟ ଭଳି ଦେଖାହେବା ପାଇଁ ମୁଁ ଏଠି ସିଲଭର କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବିନା କଲର୍ରେ ମଧ୍ୟ କରିପାରିବେ। ଏବେ ଏଥିରେ ସମ୍ପୂର୍ଣ୍ଣ ରୂପେ ସିଲଭର କଲର୍ ଲଗାଇଦେବା। ଏବେ ଗୋଟେ ସ୍କେଲ୍ ସାହାଯ୍ୟରେ କାଟିବା। ସ୍କେଲ୍ ସାହାଯ୍ୟରେ କାଟିଲେ ପୁରା ସାଇଜ୍ ହୋଇଥାଏ। ଏବେ ଏହି ବାଦାମ କତଲିକି ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ, ପୁରା କାଜୁ କତଲି ପରି ଦେଖାଯାଉଛି। ଏହାର ଟେଷ୍ଟ ବି ପୁରା କାଜୁ କତଲି ପରି ଲାଗୁଛି। ଆପଣମାନେ ଘରେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ଆପଣମାନେ ଜମାରୁ ବିଶ୍ୱାସ କରିପାରିବେନି ଏଇଟା ବାଦାମରେ ତିଆରି ହୋଇଛି ବୋଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।